ଆଉ ଆମେ ଆଜି ରଥଯାତ୍ରା ଉପଲକ୍ଷେ ଆଜି ଆମେ ଗୋଟେ ଏମିତି ଅଫର୍ ଲଗେଇବାକୁ ଯାଉଛୁ, ଯେଉଁଟାକି କଟକ ମାର୍କେଟରେ କୌଣସି ସୋରୁମ୍ ବାଲା ଆପଣଙ୍କୁ ନା ପାଷ୍ଟରେ ଦେଇଥିବେ, ନା ପ୍ରେଜେଣ୍ଟରେ ଦେବେ, ନା ଫ୍ୟୁଚରରେ ଦେଇପାରିବେ। ଆଉ ରଥଯାତ୍ରା ଉପଲକ୍ଷେ ଆମେ 10,000 ଟଙ୍କା ଫ୍ଲାଟ୍ ଡ଼ିସକାଉଣ୍ଟ ଦେଉଛୁ। 10,000 ଟଙ୍କା ଫ୍ଲାଟ୍ ଡ଼ିସକାଉଣ୍ଟ। ଆଫ୍ଟର ଡ଼ିସକାଉଣ୍ଟ ଆପଣ ଏଇ ଗାଡ଼ି ଘରକୁ ମାତ୍ର 49,900 ଟଙ୍କା ଦେଇକି ଗାଡ଼ି ଘରକୁ ନେଇପାରିବେ। ଆଗ ଆଉ ପଛ ଟ୍ୟୁବଲେସ୍ ଟାୟାର ପାଇଲେ। ଆଉ ଗୋଟେ ବଡ଼ ଫିଚର୍ ହେଉଛି, ଆପଣ କିଲେସ୍ ଏଣ୍ଟ୍ରି ପାଇବେ। ମାତ୍ର 49,900 ଟଙ୍କାରେ ବି କିଲେସ୍ ଏଣ୍ଟ୍ରି ଆସୁଛି। ରଥଯାତ୍ରା ଉପଲକ୍ଷେ 10,000 ଟଙ୍କା କ୍ୟାସ୍ ଡ଼ିସକାଉଣ୍ଟ ପାଇବେ, ତାପରେ ସ୍ମାର୍ଟ ୱାଚ୍ ଫ୍ରି ପାଇବେ।
ଆଜିକାଲି ଯୁବପିଢ଼ିମାନଙ୍କଠୁ ନେଇ ବୟସ୍କ ବ୍ୟକ୍ତିମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଏକମାତ୍ର ପସନ୍ଦ ପାଲଟିଛି ଇଲେକ୍ଟ୍ରିକ୍ ଭେହିକିଲ୍। ତେବେ ଏହି ଇଲେକ୍ଟ୍ରିକ୍ ଭେହିକିଲ୍ ଆର୍ଥିକ ଏବଂ ପରିବେଶ ଦୃଷ୍ଟିରୁ ଭଲ ବିକଳ୍ପ ହୋଇପାରିଛି। ଆଗକୁ ଆସୁଛି ରଥଯାତ୍ରା। ଆପଣମାନେ ରଥଯାତ୍ରାରେ ଯଦି ଗାଡ଼ି କିଣିବାକୁ ଇଚ୍ଛୁକ ଅଛନ୍ତି, ତେବେ ଆପଣମାନଙ୍କ ପାଇଁ ଆମେ ଆସି ପହଞ୍ଚିଛୁ କଟକ ସ୍ଥିତ ଆଦ୍ୟାଶ୍ରୀ ଇଭି ସୋରୁମ୍ରେ। ତେବେ ଚାଲନ୍ତୁ, ଏହି ସୋରୁମ୍ର ପ୍ରୋପ୍ରାଇଟରଙ୍କ ସହିତ ଅଧିକ ଆଲୋଚନା କରିବା ଏବଂ ସିଧାସଳଖ କଥା ହେବା। ଆପଣମାନଙ୍କ ପାଇଁ ଗାଡ଼ି କିଣିଲେ ଆପଣମାନେ କ'ଣ ବେନିଫିଟ୍ ପାଇପାରିବେ ଆଉ କେଉଁ ସବୁ ଭଲ ଭଲ ଅଫର୍ ପାଇପାରିବେ, ସେ ନେଇ ସିଧାସଳଖ କଥା ହେବା। ତେବେ ଚାଲନ୍ତୁ ମୋ ସହିତ। ଆମେ ଆସି ପହଞ୍ଚିଛୁ ଆଦ୍ୟାଶ୍ରୀ ଇଭି ସୋରୁମ୍ରେ। ତେବେ ଆମ ସହିତ ଜେଲିଓ ବ୍ରାଣ୍ଡର ପ୍ରୋପ୍ରାଇଟର ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ଆପଣଙ୍କୁ ପିପିଏଲ୍ ଓଡ଼ିଆକୁ ବହୁତ ବହୁତ ସ୍ୱାଗତ ଜଣାଉଛୁ। ତେବେ କ'ଣ କହିବେ, ଆଗକୁ ଆସୁଛି ରଥଯାତ୍ରା, ବହୁ କମ୍ପାନୀ ପକ୍ଷରୁ ଇଲେକ୍ଟ୍ରିକ୍ ଭେହିକିଲ୍ ଲଞ୍ଚ ହେଉଛି, କିନ୍ତୁ ଜେଲିଓ ବ୍ରାଣ୍ଡର କ'ଣ ଖାସିୟତ ରହିଛି ତ ଏହାକୁ ଲୋକମାନେ ବହୁ ମାତ୍ରାରେ କିଣିବାକୁ ପସନ୍ଦ କରିବେ, ସେ ବିଷୟରେ ଟିକେ ଆପଣଙ୍କର ପ୍ରତିକ୍ରିୟା ରଖିବେ।
ନମସ୍କାର, ମୁଁ ଜିତେନ୍ଦ୍ର, ଜେଲିଓ ଇ ବାଇକ୍ର ଓଡ଼ିଶାର ମାର୍କେଟିଂ ହେଡ଼୍। ଆଜି ଆମେ ଆସିଛୁ ଆମର କଟକର ସୋରୁମ୍, ଯେଉଁ ଆମର ସେଲ୍ଟର ଛକରେ ଆମ ସୋରୁମ୍ ଅଛି ଆଦ୍ୟାଶ୍ରୀ ଇଭି ନାଁରେ। ଆଉ ଆମେ ଆଜି ରଥଯାତ୍ରା ଉପଲକ୍ଷେ ଆଜି ଆମେ ଗୋଟେ ଏମିତି ଅଫର୍ ଲଗେଇବାକୁ ଯାଉଛୁ, ଯେଉଁଟାକି କଟକ ମାର୍କେଟରେ କୌଣସି ସୋରୁମ୍ ବାଲା ଆପଣଙ୍କୁ ନା ପାଷ୍ଟରେ ଦେଇଥିବେ, ନା ପ୍ରେଜେଣ୍ଟରେ ଦେବେ, ନା ଫ୍ୟୁଚରରେ ଦେଇପାରିବେ। ତ ସର୍ବପ୍ରଥମେ ମୁଁ ସମସ୍ତଙ୍କୁ କହି ରଖିବାକୁ ଚାହୁଁଛି, ରଥଯାତ୍ରା ଉପଲକ୍ଷେ ଓଡ଼ିଶାବାସୀର ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆଜି ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ଇଭାର ଇକୋ ମଡ଼େଲ। ଏଇ ଗାଡ଼ିର ପ୍ରାଇସ୍ ହେଉଛି ମାତ୍ର 59,900। ଆଉ ରଥଯାତ୍ରା ଉପଲକ୍ଷେ ଆମେ 10,000 ଟଙ୍କା ଫ୍ଲାଟ୍ ଡ଼ିସକାଉଣ୍ଟ ଦେଉଛୁ। 10,000 ଟଙ୍କା ଫ୍ଲାଟ୍ ଡ଼ିସକାଉଣ୍ଟ। ଆଫ୍ଟର ଡ଼ିସକାଉଣ୍ଟ ଆପଣ ଏଇ ଗାଡ଼ି ଘରକୁ ମାତ୍ର 49,900 ଟଙ୍କା ଦେଇକି ଗାଡ଼ି ଘରକୁ ନେଇପାରିବେ। ଆଉ ଏଇ ଗାଡ଼ି ନେବାର ଆଉ ଗୋଟେ ଭଲ ଜିନିଷ ଅଛି। ଏଇ ଗାଡ଼ି ଚଲାଇବା ପାଇଁ ଆପଣଙ୍କୁ ନା ରେଜିଷ୍ଟ୍ରେସନ୍ ଦରକାର, ନା ଲାଇସେନ୍ସ ଦରକାର। ତ ଏଇ ଗାଡ଼ି ଆପଣ ମାନେ ଗୋଟେ କଲେଜ ଛୁଆ ବି ଚଲାଇ ପାରିବ, ଗୋଟେ ସ୍କୁଲ ଛୁଆ ବି ଚଲାଇ ପାରିବ, ମାନେ ଯାହାର ଲାଇସେନ୍ସ ନାହିଁ ସେ ବି ଆରାମ ଚଲାଇ ପାରିବ। ଆଉ ମୁଁ ଭାବୁଛି ଏଇ ଅଫର୍ ଆପଣ କଟକରେ କୌଣସି ଜାଗାରେ ପାଇବେନି କି ଓଡ଼ିଶାରେ ବି କୌଣସି ଜାଗାରେ ପାଇବେନି। ତ ଆମ ପାଖରେ ପାଖାପାଖି 10ଟା ମଡ଼େଲ୍ ଅଛି। ଆଉ ଆମେ ସବୁବେଳେ ବେଷ୍ଟ କ୍ୱାଲିଟିର ଗାଡ଼ି ବେଷ୍ଟ ପ୍ରାଇସ୍ରେ ଓଡ଼ିଶାରେ ଯୋଗେଇ ଆସୁଛୁ। ଆଉ ଓଡ଼ିଶା ମାର୍କେଟରେ ଗତ 3 ବର୍ଷ ହେଲା ଆମେ ଓଡ଼ିଶା ମାର୍କେଟରେ ଅଛୁ। ଆଉ ଆଜିକା ଡେଟ୍ରେ ଯେତିକି ସୋରୁମ୍ ଅଛି ଇଲେକ୍ଟ୍ରିକ୍ ଭେହିକିଲ୍ ବ୍ରାଣ୍ଡରେ ଓଡ଼ିଶାରେ, ତ highest number of dealer point ଜେଲିଓ ଇ ବାଇକ୍ର ଅଲ୍ ଓଭର୍ ଓଡ଼ିଶାରେ ଅଛି। ପାଖାପାଖି 18ରୁ 20ଟା ଡିଲର ପଏଣ୍ଟ ଆମ ଓଡ଼ିଶାରେ ଅଛି। ଆଉ ଏଇ ଯେଉଁ ପ୍ରାଇସ୍ ରେଞ୍ଜ ଆପଣଙ୍କୁ କହିଲି, ଏଇ ପ୍ରାଇସ୍ ରେଞ୍ଜ, ଏଇ ବିଲ୍ଡ କ୍ୱାଲିଟିରେ ଆପଣ କୌଣସି ସୋରୁମ୍ରେ ଗାଡ଼ି ପାଇବେ ନାହିଁ। ମୁଁ ଆପଣଙ୍କ ଗାଡ଼ିର ଫିଚର୍ କହିଦେଉଛି। ଆପଣ ଗାଡ଼ି ଯେତେବେଳେ ଅନ୍ କରିବେ, ଆଗରେ ଆପଣ DRL ଦେଖିଲେ, ଆଉ ଆପଣଙ୍କର ଆଗରେ ରହିଲା ହେଡ଼ଲାଇଟ୍ ରହିଲା, LED ହେଡ଼ଲାଇଟ୍ ରହିଲା, ଆଗ ଆଉ ପଛ ଟ୍ୟୁବଲେସ୍ ଟାୟାର ପାଇଲେ। ଆଉ ଗୋଟେ ବଡ଼ ଫିଚର୍ ହେଉଛି, ଆପଣ କିଲେସ୍ ଏଣ୍ଟ୍ରି ପାଇବେ। ମାତ୍ର 49,900 ଟଙ୍କାରେ ବି କିଲେସ୍ ଏଣ୍ଟ୍ରି ଆସୁଛି। ଆପଣ ପାୱାର ବଟନ୍ ଡବଲ୍ ଥର ପ୍ରେସ୍ କଲେ ଆପଣ ଗାଡ଼ି ଅନ୍ ହେଇଗଲା। ଆପଣ ବିନା ଚାବିରେ ବି ଗାଡ଼ି ଚଲେଇ ପାରିଲେ। ଆଉ ଗୋଟେ ସବୁଠୁ ବଡ଼ ଜିନିଷ ଅଛି, ଆଜିକା ଡେଟ୍ରେ ଚୋରି ହେବା ଭୟ ବହୁତ। ଆପଣ ଗାଡ଼ି ରଖି ଯାଇଥିବେ, ଆସିଲାକୁ ଗାଡ଼ି ନଥିବ, ଚୋରି ଯାଇଥିବ, ସେଇଟା ମୁଖ୍ୟ ସମସ୍ୟା। ତ ଜେଲିଓ ଇ ବାଇକ୍ସ ଆପଣଙ୍କୁ ଦେଉଛି, ଯଦି ଆପଣ ଗାଡ଼ିକି ଲକ୍ ମାରୁଛନ୍ତି, ଏବେ ଗାଡ଼ି ଆପଣ ଲକ୍ ହେଇଗଲା, ଗାଡ଼ିକି ଯିଏ ଟଚ୍ କରିବ ଗାଡ଼ି ଆପଣ ବିପ୍ ସାଉଣ୍ଡ ଦେବ। ଏଇଠୁ ଆପଣ ଜାଣିଯିବେ ଯେ ମୋ ଗାଡ଼ିରେ କି ଲାଗିଲା। ତାପରେ ବି ଯଦି ଚୋର ଚାହିଁବ ଗାଡ଼ିକି ଗଡ଼େଇକି ନେବାକୁ, ପଛ ଚକା ଅଟୋମେଟିକ୍ ଜାମ୍ ହେଇଯିବ। ଆପଣ ଦେଖନ୍ତୁ, ପଛ ଚକା ଅଟୋମେଟିକ୍ ଜାମ୍ ହେଇଗଲା। ଆ ଦ୍ୱାରା କ'ଣ ହେଲା? ଗାଡ଼ିର ଚୋରି ହେବା ଚାନ୍ସ ଆପଣଙ୍କ ଜିରୋ ହେଇଗଲା। ଆଉ ବାକି ରହିଲା, ଆପଣ ଗୋଟେ ଭଲ ବୁଟ୍ ସ୍ପେସ୍ ଗାଡ଼ିରେ ପାଇବେ। ଦେଖାଇ ଦେଉଛି, ଆପଣ ବୁଟ୍ ସ୍ପେସ୍ ବି ଭଲ ବୁଟ୍ ସ୍ପେସ୍ ପାଇଲେ। ଇଏ ଆମର ଚାର୍ଜର ଅଛି। ଆଉ ଆପଣ ଏଠି MCB ପାଇଲେ। ଯଦି ଗାଡ଼ି କିଛି ବି ପ୍ରୋବ୍ଲେମ୍ ହେଉଛି, ଅଟୋ କଟ୍ ଅଫ୍ ହେଇଯିବ MCB। ଆଉ ଆପଣ ମୋବାଇଲ ଚାର୍ଜିଂ ବି ପାଇବେ। USB port ପାଇଲେ, ମୋବାଇଲ ଚାର୍ଜ କରିପାରିବେ।
ଆଉ ଯେଉଁ ମୁଁ ଆପଣଙ୍କୁ କହିଲି, ଆମେ ଯେଉଁ ସ୍ମାର୍ଟ ୱାଚ୍ ଫ୍ରି ଦେଉଛୁ, 10,000 ଟଙ୍କା ବାଦ ବି ଆପଣ ଗୋଟେ ସ୍ମାର୍ଟ ୱାଚ୍ ଫ୍ରି ପାଇବେ। ଏଇଟା ଆପଣ ଦେଖିପାରୁଥିବେ, ଭଲ ବ୍ରାଣ୍ଡର ଆମେ ଗୋଟେ ସ୍ମାର୍ଟ ୱାଚ୍ ଫ୍ରି ଦେଉଛୁ। ଆପଣ ରଥଯାତ୍ରା ଉପଲକ୍ଷେ 10,000 ଟଙ୍କା କ୍ୟାଶ୍ ଡ଼ିସକାଉଣ୍ଟ ପାଇବେ, ତାପରେ ସ୍ମାର୍ଟ ୱାଚ୍ ଫ୍ରି ପାଇବେ। ଆଉ କହି ରଖିବାକୁ ଚାହୁଁଛି, ଏଇ ଅଫର୍ଟା ଓନ୍ଲି ଫର୍ ଜୁଲାଇ ମନ୍ଥ ଏଇଟା।
ନିହାତି ଭାବରେ ସାର୍ ଆମକୁ ବୁଝାଉଥିଲେ ଆଉ ଆପଣମାନେ ଦେଖୁଥିଲେ। ଦର୍ଶକ ବନ୍ଧୁ, ଆପଣମାନେ ଏଇ ଜେଲିଓ ବ୍ରାଣ୍ଡର ଇଲେକ୍ଟ୍ରିକ୍ ଭେହିକିଲ୍ ଚଲେଇଲେ ଆପଣମାନେ କାର୍ ଭଳି ଫିଚର ପାଇପାରିବେ, ଯେଉଁଟାକି ବହୁତ ଲୋକମାନଙ୍କୁ ପସନ୍ଦ ବହୁ ମାତ୍ରାରେ ଆସିଛି। ତେବେ ସାର୍, ଆପଣ ଏତେ ଭଲ ଫିଚର ସହିତ ଏତେ ଭଲ ଅଫର୍ ମଧ୍ୟ ରଥଯାତ୍ରା ଉପଲକ୍ଷେ ଦେଉଛନ୍ତି। ତେବେ ଆମେ ଜାଣିବାକୁ ଚାହିଁବୁ, ଗାଡ଼ି ଥରକରେ ଚାର୍ଜ କଲେ କେତେ କ'ଣ, କେତେ ସ୍ପିଡ଼ରେ ଯିବ ଆଉ କେତେ କିଲୋମିଟର ପର୍ଯ୍ୟନ୍ତ ଯିବ, ସେ ବିଷୟରେ ଟିକେ ଦର୍ଶକ ବନ୍ଧୁମାନଙ୍କୁ।
ଆପଣ ଥରେ ଚାର୍ଜ କଲେ ଆମର ମାଇଲେଜ୍ ଦେଖେଇବ 60ରୁ 70 କିଲୋମିଟର ପର୍ ଚାର୍ଜ ଦେଖେଇବ। ଆଉ ଫୁଲ୍ ଚାର୍ଜ ହେବ ଆପଣଙ୍କୁ 7 ଆୱାର ଲାଗିବ। ଆଉ ଆପଣଙ୍କର ଟୋଟାଲ୍ ଇଲେକ୍ଟ୍ରିସିଟି ଖର୍ଚ୍ଚ ଥରେ ଚାର୍ଜ କଲେ ମାତ୍ର 10 ଟଙ୍କା ଖର୍ଚ୍ଚ ହେବ, ସେ ପୁଣି 2 ୟୁନିଟ୍ ଇଲେକ୍ଟ୍ରିସିଟି ଖର୍ଚ୍ଚ ହେଇକି। ଆଉ ଯଦି ଆମେ କିଲୋମିଟର ୱାଇଜ୍ ହିସାବ କରିବା, ମାତ୍ର 10 ପଇସାରେ ଆପଣ ଗାଡ଼ି ଚଲେଇବେ। ଆପଣ ଇଲେକ୍ଟ୍ରିକ୍ ଗାଡ଼ି, ଯେଉଁଠିକି ପେଟ୍ରୋଲ ଗାଡ଼ି ଆପଣ 2.5 ଟଙ୍କା, 3 ଟଙ୍କା ପର୍ କିଲୋମିଟର ଆସୁଛି, ସେଇ ଜାଗାରେ ଆପଣଙ୍କୁ ଇଭି ମାତ୍ର 10 ପଇସା ଚଲେଇବେ। ଆପଣଙ୍କୁ ଫିଲ୍ ହେବନି ଯେ ମୁଁ ଗୋଟେ ଗାଡ଼ି ଚଲାଉଛି, ମାନେ ସାଇକେଲ ଖର୍ଚ୍ଚ ଭଳିଆ ଆପଣଙ୍କୁ ଫିଲ୍ ହେବ। ଆଜିକା ଡେଟ୍ରେ 10 ପଇସା କିଛି ନୁହଁ। ଆଉ ରହିଲା ଗାଡ଼ିର ୱାରେଣ୍ଟି ଉପରେ, ଆମେ ଆପଣଙ୍କୁ ମଟର, କଣ୍ଟ୍ରୋଲର, ଚାର୍ଜର ଉପରେ ବର୍ଷେ ଗ୍ୟାରେଣ୍ଟି ଦେଉଛୁ। ଆଉ ରହିଲା ବ୍ୟାଟେରୀ ଉପରେ ବର୍ଷେ ଗ୍ୟାରେଣ୍ଟି ଦେଉଛୁ। ଆଉ ଯଦି ଆପଣ ଏଇ ଗାଡ଼ିକୁ ଲିଥିୟମ୍ ଆୟନ୍ ବ୍ୟାଟେରୀ ନେଉଛନ୍ତି, ଏ ଗାଡ଼ି ଆପଣ ମାତ୍ର 69,900 plus tax ମିଶିଲା ପରେ ଆପଣଙ୍କୁ 72,000ରେ ଗାଡ଼ି ଘରକୁ ନେଇପାରିବେ। ଆଉ ରହିଲା, ଆମ ପାଖରେ ବହୁତ ସାରା ମଡ଼େଲ୍ ଅଛି। ଯେମିତିକି ଆପଣ ଏଇ ମଡ଼େଲ୍ ଦେଖିବେ, ଇଏ ଆମର ଗ୍ରେସି ପ୍ରୋ ମଡ଼େଲ୍। ଇଏ ପୁରା ପ୍ରିମିୟମ୍ ଲୁକ୍ରେ ଅଛି। ଏଇ ଗାଡ଼ିର ପ୍ରାଇସ୍ ଷ୍ଟାର୍ଟ ହେଇଯାଉଛି 89,900ରୁ ଗାଡ଼ିର ପ୍ରାଇସ୍ ଷ୍ଟାର୍ଟ ହେଇଯାଉଛି। ଦେନ୍ ଇଏ ଦେଖିବେ, ଆମର ଗ୍ରେସି ପ୍ଲସ୍ ମଡ଼େଲ୍ ଅଛି। ଏଇ ଗାଡ଼ି ଆପଣଙ୍କର ପ୍ରାଇସ୍ ଷ୍ଟାର୍ଟ ହେଇଯିବ 69,000, ଗାଡ଼ି ପ୍ରାଇସ୍ ଷ୍ଟାର୍ଟ ହେଇଯିବ। ଆଉ ଇଏ ହେଉଛି ଆମର ଲିଜେଣ୍ଡର ପ୍ଲସ୍। ଇଏ ଆମର ଲିଜେଣ୍ଡର ପ୍ଲସ୍ ମଡ଼େଲ୍ ହେଉଛି। ଇଏ ପୁରା ଆପଣ ଆକ୍ଟିଭା ଲୁକ୍ରେ ଗାଡ଼ି ପାଇବେ। ଆଗରେ 12 ଇଞ୍ଚ, ପଛରେ ବି 12 ଇଞ୍ଚ ଟାୟାର ପାଇବେ। ଆଉ ଏଇ ଗାଡ଼ି ବି ଆପଣ ଷ୍ଟାର୍ଟ ହେଇଯାଉଛି 70,000, ଗାଡ଼ି ପ୍ରାଇସ୍ ଷ୍ଟାର୍ଟ ହେଇଯାଉଛି। ଇଏ ହେଉଛି ଆମର ଗ୍ରେସି ପ୍ଲସ୍, ଦେଖୁଥିବେ ଡୁଆଲ୍ ଟୋନ୍ରେ ଗାଡ଼ି ଅଛି। ଆଉ ପ୍ରାଇସ୍ ଷ୍ଟାର୍ଟ ହେଇଯାଉଛି 60,000, ଗାଡ଼ି ପ୍ରାଇସ୍ ଷ୍ଟାର୍ଟ ହେଇଯାଉଛି। ଆଉ ଗୋଟେ ଭଲ ମଡ଼େଲ୍ ଅଛି ଆମର, ଇଏ ହେଉଛି ଇଭା ମଡ଼େଲ୍। ଏଇ ଗାଡ଼ି ଆପଣଙ୍କର 61,000ରୁ ଆରମ୍ଭ। ଆଉ ଆପଣ ଯେତିକି ସାରା ମଡ଼େଲ୍ ଦେଖିଲେ, ଇଏ ସବୁ ଆମର ଏକ୍ସକ୍ଲୁସିଭ୍ ମଡ଼େଲ୍। ଆପଣ ମାର୍କେଟରେ କାହା ପାଖରେ ଏତେ ସାରା ମଡ଼େଲ୍ ଆଉ ଏତେ ସାରା ବ୍ୟାଟେରୀ ଅପସନ୍ ଆପଣ କୌଣସି ସୋରୁମ୍ରେ ପାଇବେନି, ଯେଉଁଟାକି ଆପଣ ଜେଲିଓ ଇ ବାଇକ୍ସ ଆଦ୍ୟାଶ୍ରୀ ଇଭିରେ କଟକବାସୀମାନଙ୍କ ପାଇଁ ଦେଉଛି। ଆଉ କଟକରେ ତ ବହୁତ ସାରା ସୋରୁମ୍ ଅଛି, ଆପଣ ସୋରୁମ୍ ଭିଜିଟ୍ କରନ୍ତୁ। ଆପଣ ନା ଏଇ ବିଲ୍ଡ କ୍ୱାଲିଟିର ଗାଡ଼ି ଏଇ ପ୍ରାଇସ୍ରେ କେଉଁଠି ବି ପାଇବେନି। ଆଉ ଯଦି ଆପଣ କଟକରେ ଯଦି କୌଣସି ଏରିଆରେ ଚାହୁଁଛନ୍ତି ବିଜନେସ୍ କରିବା ପାଇଁକା, ଆପଣ ଆମକୁ କଣ୍ଟାକ୍ଟ କରନ୍ତୁ। ଆମଠୁ ମାତ୍ର ଆଠଟା ଗାଡ଼ି ନେଇକି।
ସାର୍, କଟକରେ ବହୁତ ସାରା ସୋରୁମ୍ ଖୋଲିଗଲାଣି, କିନ୍ତୁ ଆଦ୍ୟାଶ୍ରୀ ଇଭିକୁ ଲୋକମାନେ କ'ଣ ପାଇଁ ପସନ୍ଦ କରିବେ, ସେ ନେଇ ଟିକେ ଦର୍ଶକମାନଙ୍କୁ କହିବେ।
ଏଇଟା ଗୋଟେ ଭଲ କୋଶ୍ଚିନ୍ ଆପଣ ପଚାରିଲେ। ଆଜିକା ଡେଟ୍ରେ ବଡ଼ ସମସ୍ୟା ହେଉଛି, ସୋରୁମ୍ ତ ବହୁତ ମାତ୍ରାରେ ଖୋଲୁଛି। ଆପଣ ଦେଖୁଥିବେ ଗଳି କନ୍ଦିରେ ଚାରିଆଡ଼େ ସୋରୁମ୍ ଖୋଲିଲାଣି। ବଟ୍ ପ୍ରୋବ୍ଲେମ୍ କ'ଣ ହେଉଛି? ଗୋଟେ କଷ୍ଟମର ଗାଡ଼ି କିଣିଛି ଆଜି, 6 ମାସ ପରେ ଆସିଲା ସେଠି ସୋରୁମ୍ ହିଁ ନଥିବ। ଯଦି ସୋରୁମ୍ ବନ୍ଦ ହେଇଯାଉଛି, ପ୍ରୋବ୍ଲେମ୍ କ'ଣ ହେଉଛି? ସର୍ଭିସ୍। ଯଦି ଆପଣ ସର୍ଭିସ୍ ନ ପାଉଛନ୍ତି, ଏଇ ଗାଡ଼ି ଗୋଟେ ଖେଳନା ସହିତ ସମାନ ହେଇଗଲା। କାରଣ ସବୁ କମ୍ପାନୀର ପାର୍ଟସ୍ ଅଲଗା ଅଲଗା। ଅଲଗା କମ୍ପାନୀର ପାର୍ଟସ୍ ନା ଆମେ ଦେଇପାରିବୁ, ନା ସେ ଆମ କମ୍ପାନୀ ପାର୍ଟସ୍ ସିଏ ଦେଇପାରିବେ। ତ ଆପଣ ଏଇ ଆଦ୍ୟାଶ୍ରୀ ଇଭିରୁ ଗାଡ଼ି କ'ଣ ପାଇଁ ନେବେ, ଇଏ ଗୋଟେ ବଡ଼ କୋଶ୍ଚିନ୍। ଆର ଆନ୍ସର୍ ହେଉଛି, ଆଦ୍ୟାଶ୍ରୀ ଇଭି କଟକରେ 2.5 ବର୍ଷ ପ୍ଲସ୍ ହେଲାଣି ଆମ ସୋରୁମ୍ ଅଛି। ଆଉ ଜେଲିଓ ଇ ବାଇକ୍ସ ଓଡ଼ିଶା 3 ବର୍ଷ ହେଲା ମାର୍କେଟରେ ଆମେ କାମ କରି ଆସୁଛୁ। ଆଉ ଆମେ ଆଜି ଯାଏଁ ସର୍ଭିସ୍ ଦେଇ ଆସିଛୁ ବୋଲି ଆମେ 2.5 ବର୍ଷ ହଉ କି 3 ବର୍ଷ ମାର୍କେଟରେ ଆମେ ଅଛୁ। ତ ଲୋକଙ୍କ ଭରସା ଜିତିଛୁ। ଆପଣ ଆଖି ମୁଜିକି ଆପଣ ଆମ ଉପରେ ବିଶ୍ୱାସ କରିକି ଆମର ଗାଡ଼ି ନେଇପାରିବେ। ଆମେ ସବୁବେଳେ ଚେଷ୍ଟା କରିକି ଆସିଛୁ ଆପଣଙ୍କୁ କେମିତି ଭଲ ସର୍ଭିସ୍ ଦେଇପାରିବୁ। ମାନୁଛୁ ଗୋଟେ ଦିନ ମେ ବି ଲେଟ୍ ହେଇଯାଇପାରେ, ବଟ୍ ଆମେ ସବୁବେଳେ ଆମ କଷ୍ଟମରକୁ ସର୍ଭିସ୍ ଦେଇ ଆସିଛୁ ଆଜି ଯାଏଁକା।
ଆପଣମାନେ ଦେଖୁଥିଲେ, ଆଦ୍ୟାଶ୍ରୀ ଇଭି ସୋରୁମ୍ ପକ୍ଷରୁ ଏତେ ଭଲ ଅଫର୍ ରହିଛି। ତେବେ ସାର୍, ଲୋକମାନେ ଯଦି ଆସିବାକୁ ଚାହିଁବେ, ତାହାର ଏଇ ସୋରୁମ୍ର ଲୋକେସନ୍ ଟିକେ କହିବେ।
ଲୋକେସନ୍ ଆମର ବହୁତ ଇଜି ଅଛି। ଆପଣ ସତୀଚୌରା ଛକରୁ ଯଦି ଆପଣ ବାଦାମବାଡ଼ି ପଟୁ ଆସୁଛନ୍ତି, ସତୀଚୌରା ଛକ ଡାହାଣ ପଟକୁ ଆସିବେ। ସେଲ୍ଟର ଛକ ଯେଉଁ ଟ୍ରାଫିକ୍ ପଏଣ୍ଟ ଅଛି, ଟ୍ରାଫିକ୍ ପଏଣ୍ଟର ପୁରା ଫ୍ରଣ୍ଟରେ ଦେଖିବେ ଆଦ୍ୟାଶ୍ରୀ ଇଭି ଲେଖା ହେଇଛି। ଆଉ ଆମ ସୋରୁମ୍ ସାମ୍ନାରେ ଆୟକର ଭବନ ଅଛି। ତ କିଛି କନଫ୍ୟୁଜ୍ ନାହିଁ। ଆପଣ ସତୀଚୌରା ପଶିବେ, ଟ୍ରାଫିକ୍ ପୋଷ୍ଟର ପୁରା ଫ୍ରଣ୍ଟକୁ ଅନେଇବେ, ଆଦ୍ୟାଶ୍ରୀ ଇଭି ସୋରୁମ୍ ଅଛି। ଆଉ ଯଦି ବି କନଫ୍ୟୁଜ୍ ହେଉଛନ୍ତି, ଆୟକର ଭବନ ଫ୍ରଣ୍ଟରେ ଆପଣ ସୋରୁମ୍ଟା ଆମେ ଇଜିଲି ପାଇଯିବେ।
ସାର୍, କୌଣସି ବ୍ୟକ୍ତି ଯଦି ଗାଡ଼ି କିଣିବାକୁ ଚାହିଁବେ ଆଉ ତାଙ୍କ ପାଖରେ ମୋଟ ଜମା ରାଶି ଜମା କରିପାରିବେନି, ଆଉ ସେମାନେ ଯଦି ଚାହିଁବେ ଇଏମ୍ଆଇରେ କିମ୍ବା ଫାଇନାନ୍ସରେ କିଣିବା ପାଇଁ, ସେଇ ବିଷୟରେ ଟିକେ କ'ଣ କହିବେ?
ଯଦି ଆପଣ ବାଜାଜ କାର୍ଡ଼ ଆପଣଙ୍କ ପାଖରେ ଅଛି ଆଉ ବାଜାଜ କାର୍ଡ଼ ଯଦି ଲିମିଟ୍ ଅଛି, ଆପଣ ଜିରୋ ଡାଉନ୍ ପେମେଣ୍ଟ ଦେଇକି ବି ଗାଡ଼ି ନେଇପାରିବେ। ଯଦି ଜିରୋ ଡାଉନ୍ ପେମେଣ୍ଟ ନ ନେବେ, ଆପଣ ଡାଉନ୍ ପେମେଣ୍ଟ ଅଳ୍ପ କିଛି ଦେଇଦେବେ ଆଉ ବାକିକୁ ଆପଣ ଇଏମ୍ଆଇରେ କନଭର୍ଟ କରି ଗାଡ଼ି ଘରକୁ ନେଇପାରିବେ। ଯଦି ବାଜାଜ କାର୍ଡ଼ ନାହିଁ, ଦେନ୍ କ୍ରେଡ଼ିଟ୍ କାର୍ଡ଼କୁ ସ୍ୱାପ୍ କରିକି ଆପଣ ଆପ୍ ଥ୍ରୁରେ ତାକୁ ଇଏମ୍ଆଇରେ କନଭର୍ଟ କରିଦେବେ, ଆପଣ ଗାଡ଼ି ଆରାମସେ ଘରକୁ ନେଇପାରିବେ। ଇଏ ହେଇଗଲା ଫାଇନାନ୍ସ ଅପସନ୍। ଆଉ ଗୋଟେ କଥା କହି ରଖିବାକୁ ଚାହୁଁଛି, ଓଡ଼ିଶାରେ ତ ଆମର ବହୁତ ସାରା ସୋରୁମ୍ ଅଛି। ତ ସବୁ ସୋରୁମ୍ରେ ଆମର ପ୍ରାଇସ୍ ସେମ୍ ଅଛି। ଆପଣ କଟକରେ ଯେଉଁ ପ୍ରାଇସ୍ରେ ଗାଡ଼ି ପାଇବେ, ଭୁବନେଶ୍ୱର ସେୟା ପାଇବେ, ବାଲେଶ୍ୱର, ଭଦ୍ରକ ସବୁଠି ସେମ୍ ପାଇବେ। ତ ଏଇ ଜିନିଷ ମୁଁ ଏଇଥିପାଇଁ କହୁଛି, ସବୁବେଳେ ଚେଷ୍ଟା କରନ୍ତୁ ଆପଣଙ୍କ ନିୟରେଷ୍ଟ ଡିଲର ପଏଣ୍ଟରୁ ଗାଡ଼ି ନେବାକୁ। ଯେମିତି କଟକ ଲୋକ କଟକରୁ ଗାଡ଼ି ନିଅନ୍ତୁ, କାରଣ ଯଦି ଆପଣ ପାଖରୁ ଗାଡ଼ି ନେଉଛନ୍ତି, ଆପଣ ସର୍ଭିସ୍ ଆପଣଙ୍କ ପାଇଁ ଇଜି ରହିବ। ଯଦି ଆପଣ ଦୂରରୁ ଗାଡ଼ି ଆଣୁଛନ୍ତି, ଆପଣ ସର୍ଭିସ୍ ପାଇବେନି, ସେଇଟା ଗୋଟେ ମୁଖ୍ୟ ସମସ୍ୟା। ସୋ ସେଇଥିପାଇଁ ମୁଁ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ଆପଣ ସବୁବେଳେ ନିୟରେଷ୍ଟ ଡିଲରକୁ ଫୋକସ୍ କରନ୍ତୁ, ସେଇଠୁ ହିଁ ଗାଡ଼ି ନିଅନ୍ତୁ, କାରଣ ପ୍ରାଇସ୍ ତ ସେମ୍ ଅଛି। ଅଯଥା ଦୂରକୁ ଯାଇକି କାହିଁ ସର୍ଭିସ୍ ହଇରାଣ ପଡ଼ିବେ?
ବହୁତ ବହୁତ ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଜେଲିଓ ବ୍ରାଣ୍ଡର ଖାସିୟତ କ'ଣ କ'ଣ ରହିଛି ଆଉ ଜେଲିଓ ବ୍ରାଣ୍ଡ ଲୋକମାନଙ୍କର କେତେ ଭରସାଯୋଗ୍ୟ ହୋଇପାରିଛି। ସେଇ ଅନୁସାରେ ସେମାନେ ରଥଯାତ୍ରା ଉପଲକ୍ଷେ ଏତେ ଭଲ ଅଫର୍ ଆଣିଛନ୍ତି। ତ ଆପଣମାନେ ଜମା ବି ଏଇ ଚାନ୍ସକୁ ମିସ୍ କରନ୍ତୁ ନାହିଁ। ଜଲ୍ଦି ଜଲ୍ଦି ଭିଜିଟ୍ କରନ୍ତୁ ଜେଲିଓ ସୋରୁମ୍ ଆଉ ନେଇଯାଆନ୍ତୁ ଆପଣଙ୍କର ମନପସନ୍ଦର ଇଲେକ୍ଟ୍ରିକ୍ ଭେହିକିଲ୍।